ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ ଗୁରୁ ଅନଲାଇନ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆମେ ଏବେ ସି ପ୍ରୋଗ୍ରାମିଂ ଲେକ୍ଚର୍ସରେ ଅଛନ୍ତି। ଏବେ ଆମେ ଲେକ୍ଚର 7ରେ ପଢ଼ିବା ହେଉଛି ଆମର କେମିତି କୋଡ଼୍ ବ୍ଲକ୍ସ ଇନଷ୍ଟଲ୍ କରିବା ପାଇଁ ଆମକୁ ଆମର ଫେଭରାଇଟ୍ ବ୍ରାଉଜର୍ ଖୋଲିବାକୁ ପଡ଼ିବ, ଯେଉଁଟାକି ମୋର ଫେଭରାଇଟ୍ ବ୍ରାଉଜର୍ ହେଉଛି ମୋଜିଲା ଫାୟାରଫକ୍ସ।
କରିବା।
ତ ମୁଁ ମୋଜିଲା ଖୋଲିବି। ମୋଜିଲା ଖୋଲିଲା ପରେ ସେଠି ଆମେ ଡାଇରେକ୍ଟ ଗୁଗୁଲ୍ ସର୍ଚ୍ଚକୁ ଯିବା ଏବଂ ଗୁଗୁଲରେ ଟାଇପ୍ କରିବା code blocks. Code blocks type କଲା ପରେ ସେ ଆମକୁ ବହୁତ ସାରା ରେଜଲ୍ଟ ଦେଖିବ ଏବଂ ପ୍ରଥମେ ଦେଖିବ ସେ କୋଡ଼୍ ବ୍ଲକ୍ସର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି codeblocks.org। ଆମେ ତାକୁ ବି ଫାଷ୍ଟ ଓପନ୍ କରିବା। କୋଡ଼୍ ବ୍ଲକ୍ସଟା କ'ଣ ହେଉଛି କି ଗୋଟେ ଓପନ୍ ସୋର୍ସ, ଯେଉଁଟାକି ଆମେ ହେଉଛି ଗୋଟେ ଆମର ମୁକ୍ତ କୋଷ କହିପାରିବା, ଯେଉଁଟାକି ଆମେ ମଧ୍ୟ ଆମର ତା'ର ଓପନ୍ ସୋର୍ସ, ତା'ର ସୋର୍ସ ଫାଇଲ୍କୁ ଆମେ ମଧ୍ୟ ମୋଡ଼ିଫାଏ କରିପାରିବା। ଯେମିତି ଆମର ସଫ୍ଟୱେୟାର ଫ୍ରିଡ଼ମ୍ ଯେମିତି ରହୁଛି ଓପନ୍ ସୋର୍ସରେ, ଏଇଟା ହେଉଛି ଯେମିତି ମୋଜିଲା ଫାୟାରଫକ୍ସ, ସେମିତି ହେଉଛି କୋଡ଼୍ ବ୍ଲକ୍ସ। ସେଥିପାଇଁ କୋଡ଼୍ ବ୍ଲକ୍ସକୁ ମୁଁ ପ୍ରିଫର୍ କରୁଛି। କ୍ରସ୍ ପ୍ଲାଟଫର୍ମ ହେଉଛି ଆମର ଏଇଟା ହେଉଛି ଲିନକ୍ସ, ୱିଣ୍ଡୋଜ୍ ଏବଂ ମ୍ୟାକ୍ରେ ମଧ୍ୟ ଚାଲିପାରିବ। ଏଥିରେ କି ଆମେ ଫ୍ରିରେ ସି, C++ ଏବଂ ଫୋର୍ଟ୍ରାନ୍ ଲାଙ୍ଗୁଏଜ୍ ମଧ୍ୟ ରନ୍ କରିପାରିବା, କୌଣସି କିଛି ଅସୁବିଧା ନାହିଁ। ଆମେ ଏଇଟା ଖୋଲିଲା ପରେ ସିଧା ଯିବା ଡାଉନଲୋଡ଼୍ସକୁ। ଡାଉନଲୋଡ଼୍ସକୁ ଗଲା ପରେ ଏଇଠି ଆମର ତିନି ପ୍ରକାର ଦେଖାଉଛି। ଗୋଟେ ହେଉଛି ବାଇନାରୀ ରିଲିଜ୍। ଆମକୁ ଫାଷ୍ଟରେ ବାଇନାରୀ ରିଲିଜ୍ରେ ହିଁ କରିବାକୁ ପଡ଼ିବ। ବାଇନାରୀ ରିଲିଜ୍ରେ କ୍ଲିକ୍ କରିବା। ବାଇନାରୀ ରିଲିଜ୍ରେ କ୍ଲିକ୍ କଲା ପରେ ଆମକୁ କେତେଟା ଅପସନ୍ ଦେଖେଇବ, ଆମେ କେଉଁଥିରୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି। ଏବେ ଦେଖନ୍ତୁ, ଆମକୁ ଡାଉନଲୋଡ଼୍ ପାଇଁ ଦେଇଛି ଆମର କେଉଁଥିରୁ ଆମେ ଡାଉନଲୋଡ଼୍ କରିବା ବୋଲି। ଆମକୁ ଦେଇଛି ୱିଣ୍ଡୋଜ୍ XP, 7, 10, 8 ଏସବୁଟା ଦେଇଛି। ଲିନକ୍ସର 32 ବିଟ୍ ପାଇଁ ଦେଇଛି, ଲିନକ୍ସର 64 ବିଟ୍ ପାଇଁ ଦେଇଛି, ମ୍ୟାକ୍ ପାଇଁ ମଧ୍ୟ ଦେଇଛି। ମୋର ତଳେ ଡାଇରେକ୍ଟ ଦେଇଛି ଦେଖନ୍ତୁ ୱିଣ୍ଡୋଜ୍ XP, 7 କି 8। ମୋର ଏଇଟା 7, ଆପଣଙ୍କର ମଧ୍ୟ ୱିଣ୍ଡୋଜ୍ 10 ଭିତରେ ହିଁ ଥିବ। ୱିଣ୍ଡୋଜ୍ 10 ଭିତରେ ହେଲେ ଆମେ ଏଇଥିରୁ ହିଁ ଡାଉନଲୋଡ଼୍ କରିପାରିବା, ଯେଉଁଟାକି ଲାଷ୍ଟ ଅପଡ଼େଟ୍ ହେଇଥିଲା 28 ଜାନୁଆରୀରେ 2016ରେ ଅପଡ଼େଟ୍ ହେଇଥିଲା। ଏଥିରେ ଆମେ ହେଉଛି ଡାଉନଲୋଡ଼୍ କରିପାରିବା। ଏଥିରେ ଦେଖନ୍ତୁ କୋଡ଼୍ ବ୍ଲକ୍ସ ସେଟଅପ୍ ଗୋଟେ ଦେଇଛି, ଯେଉଁଟାକି ଆମର କୋଡ଼୍ ବ୍ଲକ୍ସର ଖାଲି ହେଉଛି ଆମର କୋଡ଼୍ ଏଡ଼ିଟରଟାକୁ ରଖିବେ, ଏଡ଼ିଟରଟା ଦେଇଛି, କିନ୍ତୁ ଆମକୁ କମ୍ପାଇଲର ସହିତ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଏଇଟା ଡାଉନଲୋଡ଼୍ କରିବା, ଯେଉଁଟାକି ନମ୍ବର 4ରେ ଅଛି। ନମ୍ବର 4ରେ ହେଲେ ହେଉଛି ଏଇଟା ଆସିବ ଆପଣଙ୍କର। ଆମେ sourceforge.netରୁ ଆମେ ଡାଉନଲୋଡ଼୍ କରିପାରିବା। sourceforge.netରେ ଯେତେବେଳେ ଆମେ କ୍ଲିକ୍ କରିବା, ଆମକୁ ଡାଉନଲୋଡ଼୍ ପାଇଁ ସେ ଗୋଟେ ଅପସନ୍ ଦେଖେଇବ, ଯେଉଁ ଅପସନ୍ରେ କି ଆମେ ଡାଉନଲୋଡ଼୍ କରିପାରିବା। ତାପରେ ୱାନ୍ସ ଆପଣଙ୍କର ହେଉଛି କୋଡ଼୍ ବ୍ଲକ୍ସ ଡାଉନଲୋଡ଼୍ ହେଇଗଲା ପରେ, ସେଇଟା ହେଉଛି କେତେ 80ରୁ 90 MB ପରେ ହେବ, ଟିକେ ଡାଉନଲୋଡ଼ିଂ ପାଇଁ ସମୟ ଲାଗିବ। ଡାଉନଲୋଡ଼୍ ହେଇଗଲା ପରେ ଆପଣ ତାକୁ କ'ଣ କରିବେ କି ଇନଷ୍ଟଲ୍ କରିବେ। ଇନଷ୍ଟଲିଂ ପ୍ରୋସେସ୍ ପୁରା ନର୍ମାଲ୍ ସିମ୍ପଲ୍ ଅଛି, ଯେଉଁଟାକି ଆମର Dev C++ installation process ଆପଣଙ୍କୁ ଯେମିତି ଦେଖେଇଥିଲି, ପୁରା ଏକ୍ଜାକ୍ଟ ସେମିତି ଇନଷ୍ଟଲେସନ୍ ଅଛି। କିଛି କରିବାର ନାହିଁ, ଖାଲି ନେକ୍ସଟ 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 ମାରିକି ଇନଷ୍ଟଲ୍ ମାରିଦେବେ। ଇନଷ୍ଟଲ୍ ହେଇଗଲା ପରେ ନେକ୍ସଟ ମାରିବେ, ତାପରେ ଫିନିଶ୍ ମାରିଦେବେ, କମ୍ପ୍ଲିଟ୍ ହେଇଯିବ installation process. Once installation process complete ହେଇଗଲା ପରେ ତାପରେ ଆପଣ ସିଧା ହେଉଛି କୋଡ଼୍ ବ୍ଲକ୍ସକୁ ସର୍ଚ୍ଚ କରିବେ। କେଉଁଥିରେ ନା ଯେଉଁ ଷ୍ଟାର୍ଟ ବଟନ୍କୁ ଯିବେ, ତାପରେ ଏଇଠି ଆପଣ କୋଡ଼୍ ବ୍ଲକ୍ସ ଏଇଠି ସର୍ଚ୍ଚ ମାରିବେ। କୋଡ଼୍ ବ୍ଲକ୍ସ ମାରିଲା ପରେ ଆପଣଙ୍କର ସିଧା ହେଉଛି କୋଡ଼୍ ବ୍ଲକ୍ସଟା ଦେଖେଇବ। ସରି, କୋଡ଼୍ ବ୍ଲକ୍ସଟା ଲାଗିକି ମୁଁ ସ୍ପେସ୍ ଦେଇଥିଲି ଦେଖାଉନି। ଏଇଟା ହେଉଛି କୋଡ଼୍ ବ୍ଲକ୍ସ, ଯେଉଁଟାକି ମାନେ କୋଡ଼୍ ବ୍ଲକ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କୋଡ଼୍ ବ୍ଲକ୍ସର ୱିଣ୍ଡୋଟା ଓପନ୍ ହେବ। ଏବେ ଦେଖନ୍ତୁ କୋଡ଼୍ ବ୍ଲକ୍ସର ଆମର open source cross platform IDE, ଯେଉଁଟାକି 16.1 ହେଉଛି ଯେଉଁ ଭର୍ସନଟା ମୁଁ ଇନଷ୍ଟଲ୍ କରିଥିଲି। ମୁଁ ଆଉ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କଲି ନାହିଁ। ମୋର ଯେଉଁଟା ଅଛି ସେଇଟା ମୁଁ ସେଇଟା ହେଉଛି କରୁଛି। ଆପଣଙ୍କ ଯଦି ଲାଟେଷ୍ଟ ଭର୍ସନ୍ କିଛି ଆସିଥିବ, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ଯେତେବେଳେ ଆପଣ କୋଡ଼୍ ବ୍ଲକ୍ସ ଓପନ୍ କରିବେ, ସେତେବେଳେ ଆପଣଙ୍କୁ ଗୋଟେ ମେସେଜଟା ପଚାରିବ, "The Code Blocks is currently not the default application for C or C++ source files. Do you want to see this as default?" ଆପଣ ଚାହିଁଲେ ଡିଫଲ୍ଟ କରିପାରିବେ, ଚାହିଁଲେ ଏଟାକୁ ଡିଫଲ୍ଟ କରିପାରିବେନି। ଆପଣ ତାକୁ କିଛି ନାହିଁ, ମୁଁ ତାକୁ ଖାଲି ଏବେ କାଟି ଦେଉଛି। ଏଇଟା ହେଉଛି ଆମର C+ code ବ୍ଲକ୍ସର IDEଟା, ଯେଉଁଥିରେ କି ଆମେ ନ୍ୟୁ ପ୍ରୋଜେକ୍ଟ କରିବା, ଯେଉଁଟାକି ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା।
ଆମର ମୁଖ୍ୟତଃ C++ ପାଇଁ କିମ୍ବା ସି ପାଇଁ ଆମେ ହେଉଛି କୋଡ଼୍ ବ୍ଲକ୍ସ ଇନଷ୍ଟାଲେସନ୍ ପ୍ରୋସେସଟା ଶିଖିଗଲେ, ଦେଖିଗଲେ, ଇନଷ୍ଟଲ୍ ସରିଲା ପରେ ଆମେ ତାକୁ ନୂଆ ପ୍ରୋଜେକ୍ଟରୁ ଆରମ୍ଭ କରିବା ନୂଆ ଫାଇଲ୍ କରିକି। ଆମର ଓଡ଼ିଆ ଗୁରୁ ଅନଲାଇନ୍ର ଯେଉଁ ପୁରୁଣା ଭିଡ଼ିଓ ଯାକ ଅଛି, ତାକୁ ମଧ୍ୟ ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.